ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଅଛି ଆମ ସ୍କୁଲ ଚ୍ୟାନେଲରେ। ତ ଆଜି ଆମେ ପଢ଼ିବା ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି। ତ ଏଇ ବିଷୟରେ ପଢ଼ିବା ପୂର୍ବରୁ ଲାଷ୍ଟ କ୍ଲାସ୍ ଆମେ ଯେଉଁଟା ପଢ଼ିଥିଲେ ସେ ବିଷୟରେ ଆମେ ବ୍ରିଫଲି ଥରେ ଡିସ୍କସନ୍ କରିଦେବା। ହେଲା, ସେ ବିଷୟରେ କ'ଣ ନା ବ୍ରିଫଲି ଥରେ ଡିସ୍କସନ୍ କରିଦେବା। ତ ଆମେ କ'ଣ ପଢ଼ିଥିଲେ ନା ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରିଥାନ୍ତି। ଲାଷ୍ଟ କ୍ଲାସ୍ରେ ଯେଉଁ ପଢ଼ିଥିଲେ କ'ଣ ନା how do acid and bases react with each other। ତ ସେଥିପାଇଁ ଆମେ ଗୋଟେ ପରୀକ୍ଷା କରିଥିଲେ, ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଥିଲେ, ସେଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଇଥିଲେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଆମେ କ'ଣ ମିଶାଇଥିଲେ ନା ଫିନୋଲଫଥାଲିନ୍ ମିଶାଇଥିଲେ। ଫିନୋଲଫଥାଲିନ୍ ମିଶାଇଲା ପରେ ତାର ରଙ୍ଗଟା କ'ଣ ହେଇଯାଇଥିଲା? ସଡ଼ନଲି ଗାଢ଼ ଗୋଲାପୀ ରଙ୍ଗର ହେଇଯାଇଥିଲା। ତାପରେ ଆମେ ଯେତେବେଳେ ଗାଢ଼ ଗୋଲାପୀ ରଙ୍ଗ ହେଇଯାଇଥିଲା, ସେତେବେଳେ ଆମେ ତାପରେ ସେଠି ଏସିଡ଼୍ ମିଶାଇଲେ। କ'ଣ ଏସିଡ଼୍ଟା ନା HCl acid ମିଶାଇଲେ। ତ HCl acid ମିଶାଇଲା ମାତ୍ରେ ସେଟାର ରଙ୍ଗଟା ଆମର ଲାଇଟ୍ ପିଙ୍କ ଆସୁଥିଲା, ମାନେ ହାଲୁକା ରଙ୍ଗ ହେଇଯାଉଥିଲା। ସେ ଯେଉଁ ଗାଢ଼ ରଙ୍ଗଟା ଥିଲା ଯେଉଁଟା ଆମର, ସେଇଟା ହାଲୁକା ହେଇଯାଉଥିଲା। ତ ଏଇଟା ଯେଉଁ ଆମେ ଯେଉଁ ସମୀକରଣଟା ଲେଖିଥିଲେ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ HClର ରାସାୟନିକ ପ୍ରତିକ୍ରିୟା, ତ ଆମର କ'ଣ ବାହାରିଥିଲା ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ ବାହାରିଥିଲା, ତା ସହିତ ଜଳ ବାହାରିଥିଲା। ତ ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମର କ'ଣ ବୋଲି କହୁଥିଲେ ନା ଆମେ ପ୍ରଶମନୀକରଣ ବୋଲି କହୁଥିଲେ। ହେଲା, ତ ଲାଷ୍ଟ ଆମେ କ'ଣ ଜାଣିଥିଲେ ନା କ୍ଷାରକ ଆଉ ଅମ୍ଳ ଯେତେବେଳେ ମିଶନ୍ତି, ଯେତେ ତାଙ୍କର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ, ତ ଲବଣ ଆଉ ଜଳ ହୋଇଥାଏ। ତାପରେ ଆମେ କ'ଣ ପଢ଼ିଥିଲେ ନା ଧାତବ ଅକ୍ସାଇଡ଼୍। ଧାତବ ଅକ୍ସାଇଡ଼୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ ନା ଧାତବ ଅକ୍ସାଇଡ଼୍ ଯେତେ ସବୁ ଅଛନ୍ତି ଆମର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦେଉଥିଲେ? ଆମେ କ'ଣ ଜାଣିଥିଲେ ନା ଧାତବ ଅକ୍ସାଇଡ଼୍ ଗୁଡ଼ିକ ପ୍ରକୃତି କେମିତି ତାଙ୍କର? ଧାତବ ଅକ୍ସାଇଡ଼୍ ଗୁଡ଼ିକର ପ୍ରକୃତି କ'ଣ ଥିଲା ନା କ୍ଷାରୀୟ ଥିଲା, ହଁ ନା ନାହିଁ? ଧାତବ ଅକ୍ସାଇଡ଼୍ ପ୍ରକୃତି କ'ଣ ଥିଲା? କ୍ଷାରୀୟ ଥିଲା। ସେଇ ଯେଉଁ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାରୀୟ ଗୁଣ ଗୁଡ଼ିକ ଯେତେବେଳେ ଅମ୍ଳ ସହିତ ଆମର ରାସାୟନିକ ପ୍ରତିକ୍ରିୟା କରୁଥିଲେ, ସେତେବେଳେ ସେଇ ଆମକୁ କ'ଣ ଦେଇଥିଲେ ନା ଲବଣ ସହିତ ଜଳ ଦେଉଥିଲେ। ସେଇଭଳି ଆମେ ଗୋଟେ ଏକ୍ସପେରିମେଣ୍ଟଟା କରିଥିଲେ, କପର ଅକ୍ସାଇଡ଼୍ ସହିତ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଥିଲେ। ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲା ପରେ ଆମେ କ'ଣ ପାଇଥିଲେ ନା ପ୍ରଡ଼କ୍ଟ ଭାବରେ, ମାନେ ଉତ୍ପାଦ ଭାବରେ କ'ଣ ପାଇଥିଲେ? କପର କ୍ଲୋରାଇଡ଼୍ ପାଇଥିଲେ। ଯେଉଁ କପର ଅକ୍ସାଇଡ଼୍ ଯେଉଁ କଳା ରଙ୍ଗଟା ଥିଲା, ସେଟା ଆମର ସବୁ ନୀଳ ସବୁଜରେ ପରିବର୍ତ୍ତନ ହୋଇଥିଲା। ତ ଏଠୁ ଆମେ ଜାଣିଲେ କ'ଣ ନା ଏଇ କପର ଅକ୍ସାଇଡ଼ଟା ଯେଉଁ ଆମକୁ ପ୍ରଡ଼କ୍ଟରେ ଫର୍ମ ଦେଲା କପର କ୍ଲୋରାଇଡ଼୍, ସେ ତାର ରଙ୍ଗଟା ଆମର କ'ଣ ନା ନୀଳ ସବୁଜ ଆସିଲା। ତ ସେଇଟା ହେଉଛି ଆମର ଲବଣ। ତ ଲବଣ ସହିତ ଆମେ ଜଳ ପାଇଥିଲେ। ହେଲା, ସେଇଭଳିଆ ଆମେ କ'ଣ ଲେଖିଥିଲେ ନା ଧାତବ ଅକ୍ସାଇଡ଼୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମକୁ ଲବଣ ଓ ଜଳ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଆମେ ଆହୁରି ମଧ୍ୟ କ'ଣ ଦେଖିଥିଲେ ନା ଅଧାତବ ଅକ୍ସାଇଡ଼୍ କଥା ଆଲୋଚନା କରିଥିଲେ। ଅଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାର ସହିତ କିପରି ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ଆଉ ଗୋଟେ ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ତାଙ୍କର ଗୁଣ କେମିତି, ନେଚର୍ ତାଙ୍କର କ'ଣ ଅଟେ? ଅମ୍ଳୀୟ ଅଟେ। ସେଥିପାଇଁ ସେମାନେ ଅମ୍ଳ ସହିତ ଯେତେବେଳେ କ୍ଷାରକ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଆମକୁ ଲବଣ ସହିତ ଜଳ ପ୍ରଦାନ କରିଥାଏ ଆମର ଉତ୍ପାଦ ଭାବରେ। ହେଲା, ତ ବର୍ତ୍ତମାନ ଆଜିର ପାଠ ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆଜି ଆମେ କ'ଣ ପଢ଼ିବା କହିଲି ନା ସମସ୍ତ ଅମ୍ଳ ମଧ୍ୟରେ ଓ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ରହିଛି। What do all acids and all bases have in common? ତ ଆମେ ଏଟା ପଢ଼ିବା ପୂର୍ବରୁ ଆମେ ପୂର୍ବେ କେତେ ଗୁଡ଼ିଏ ପରୀକ୍ଷା କରିଥିଲେ, ଯେମିତିକି ଆମର ଅମ୍ଳ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ହେଲା, ଅମ୍ଳ କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲା ବେଳକୁ ଆମକୁ କ'ଣ ଦେଉଥିଲେ ନା ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଥିଲେ। ଗୋଟେ ଯେଉଁ ଏକ୍ସପେରିମେଣ୍ଟଟା ଆମେ କରିଥିଲୁ, ସେ ଏକ୍ସପେରିମେଣ୍ଟଟାକୁ ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖ ପିଲାମାନେ, ଆମେ ଯେଉଁ ଏଇ ଏକ୍ସପେରିମେଣ୍ଟଟା କରିଥିଲେ, ମାନେ ଅମ୍ଳ ଧାତୁ ସହିତ କେମିତି ରାସାୟନିକ ପ୍ରତିକ୍ରିୟା କରୁଥିଲା, ହଁ କି ନାହିଁ? ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦେଉଥିଲା ଆମକୁ? ଏଇ ଯେଉଁ ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଥିଲା। ତ ଧାତୁ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ଯେତେ ସବୁ ଅମ୍ଳ ଗୁଡ଼ିକ ଆମକୁ କ'ଣ ଦେଉଛନ୍ତି ବୋଲି ଆମେ ଜାଣିଲେ, ଶେଷରେ ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛନ୍ତି। ତ ଏଇଠୁ ଆମେ କ'ଣ ଲାଗୁଥିବ ନା ଆପଣମାନଙ୍କୁ ଲାଗୁଥିବ ନା ଯେତେ ସବୁ ଅମ୍ଳ ଅଛନ୍ତି, ମାନେ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିଲା ମାନେ ସେଗୁଡ଼ା ସବୁ ଅମ୍ଳ ଭଳି ଲାଗୁଥିବ। ମାନେ ଯେଉଁଠି ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ତ ସେଇଟା ଆପଣମାନଙ୍କୁ ଅମ୍ଳ ଭଳି ଲାଗୁଥିବ, କିନ୍ତୁ ସେଇଭଳି ନୁହେଁ। ହେଲା, ତ ସେଇଭଳି ନୁହେଁ କେମିତି ଆମେ ସେଇଟା ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷାଟେ କରିବା, ଯେଉଁଟା ଆପଣମାନଙ୍କ ବହିରେ ଦେଇଛି, ସେଇ ପରୀକ୍ଷାଟିକୁ କରିବା। ହେଲା, ତ ପିଲାମାନେ ଏଇ ପରୀକ୍ଷାଟି କରିବା ପାଇଁ ଆମକୁ କେତୋଟି ଇନଷ୍ଟ୍ରୁମେଣ୍ଟ ଦରକାର। ତ ସେଇ ଇନଷ୍ଟ୍ରୁମେଣ୍ଟ ମାନଙ୍କ ମଧ୍ୟରେ କ'ଣ ନା ଗୋଟେ ବିକର ଦରକାର, ତାପରେ ଆମକୁ 6 ଭୋଲ୍ଟ ବ୍ୟାଟେରୀ ଦରକାର, ତାପରେ ବଲ୍ବ ଦରକାର, ସୁଇଚ୍ ଦରକାର, ତାପରେ କଣ୍ଟା ଦୁଇଟି ଦରକାର, ତାପରେ ଆମର ଅମ୍ଳ ଦରକାର, ତାପରେ ରବର ଠିପି ଦରକାର। ହେଲା, ତ ଆମକୁ ଏଠି ରାସାୟନିକ ପଦାର୍ଥ କ'ଣ କ'ଣ ଦରକାର ପଡ଼ୁଛି, ମୁଁ ମାନେ ଏଇ ଯେଉଁ ପରୀକ୍ଷାଟି କରିବା ପାଇଁ ଆମେ ଚାରୋଟି, ଆପଣମାନଙ୍କ ବହିରେ ଚାରୋଟି ରାସାୟନିକ ପଦାର୍ଥ ଦେଇଛି, ଯେଉଁ ଗୁଡ଼ାକ ଦେଇଛି ମୁଁ ସେଗୁଡ଼ାକ ଲେଖିଦେଉଛି। କ'ଣ ନା ଆମର ଦେଇଛି ଗୋଟିଏ, ପ୍ରଥମ ଦେଇଛି ଗ୍ଲୁକୋଜ୍ ଦେଇଛି, ହେଲା, ଗ୍ଲୁକୋଜ୍ ଗୋଟେ ଦେଇଛି, ଆଲକୋହଲ।
Hydrochloric acid, sulphuric acid, H2SO4। ଆମର ଗ୍ଲୁକୋଜର ସଂକେତ କ'ଣ ନା C6H12O6। ଆଉ ଆଲକୋହଲର କ'ଣ ନା C2H5OH ହେଲା, C2H5OH। ତ ଏଗୁଡ଼ିକ ହେଉଛି ଆମର କ'ଣ ଆଲକୋହଲର ସଂକେତ ଏଇଟା ହେଉଛି ଆମର ଗ୍ଲୁକୋଜର ସଂକେତ। ତ ଏଇ ପରୀକ୍ଷାଟି କରିବା ପାଇଁ ଆମେ ପ୍ରଥମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେବା, ହେଲା। ପ୍ରଥମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ଆମେ ପରୀକ୍ଷାଟି କରିବା। ତ ମନେକର ଏଇ ଦ୍ରବଣରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଛେ, ହେଲା। ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନିଆହେଇଛି, ତାପରେ ଦୁଇଟି କଣ୍ଟାକୁ ଆମର ଏଇ ରବର ଠିପିରେ ଲଗାହେଇଛି, ହେଲା। ଗୋଟେ ତାରର ଗୋଟେ ପାର୍ଟକୁ ଏଇପଟେ ଲଗାହେଇଛି ଆଉ ତାର ଆଉ ଗୋଟେ ପାର୍ଟକୁ ବ୍ୟାଟେରୀ ସହିତ ସଂଯୋଗ କରାଯାଇଛି ଆଉ ମଝିରେ ଗୋଟେ ବଲ୍ବଟେ ଦିଆଯାଇଛି, ହେଲା। ତ ଯେତେବେଳେ ଆମେ ଏଇଟା ଏଇ ଯେଉଁ ଯେତେବେଳେ ଆମେ ଏଇ ପରୀକ୍ଷାଟିକୁ ଆମେ ଲଘୁ HClରେ କରିବା, ସେତେବେଳେ କ'ଣ ହେବ ନା ଆମର ବଲ୍ବଟି ଜଳିବ। କ'ଣ ପାଇଁ ଜଳିବ ନା ଏଇଠି ଆମର ଏଇ ଯେଉଁ ଦ୍ରବଣରେ ଏଇ ଯେଉଁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ରବଣ ଯେଉଁ ନେଇଛେ ଆମେ, ସେଠି ଆମର ଇଲେକ୍ଟ୍ରିକଟା ପାସ୍ କରିବ, ସେଥିପାଇଁ ଆମର ବଲ୍ବଟି ଜଳିବ। କ'ଣ ପାଇଁ ଇଲେକ୍ଟ୍ରିକଟା ପାସ୍ କଲା ନା, କ'ଣ ପାଇଁ ଇଲେକ୍ଟ୍ରିକଟା ପାସ୍ କଲା ନା ଏଇଠି ଆମର ଯେଉଁ H+ କାଟାୟନ ଗୁଡ଼ାକ ଆମର ପ୍ରେଜେଣ୍ଟ ଅଛନ୍ତି, ତ ସେମାନେ ଆମର H+ କାଟାୟନ ଯେଉଁଗୁଡ଼ାକ, ହାଇଡ୍ରୋଜେନ୍ କାଟାୟନ ଯେଉଁଗୁଡ଼ାକ ସେମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନେ ଆମର ଯେଉଁ ଇଲେକ୍ଟ୍ରିକ୍ ପ୍ରବାହରେ ମାନେ କରେଣ୍ଟ ପ୍ରବାହରେ ଆମକୁ ହେଲ୍ପ କରିଥାନ୍ତି। ତ ସେଥିପାଇଁ ଅମ୍ଳଟାରେ ଆମର ଇଲେକ୍ଟ୍ରିକ୍ ପ୍ରବାହ ହେଲା, ମାନେ କରେଣ୍ଟ ଫ୍ଲୋ ହେଲା। ତ ସେଇଭଳି ଭାବରେ ଆମେ ଯଦି ଏଇଠି H2SO4 ନେବା, H2SO4 ନେବା, ତ ପୁଣି ଥରେ ସେଇଠି ମଧ୍ୟ ଆହୁରି ଇଲେକ୍ଟ୍ରିକ୍ ଫ୍ଲୋ ହେବ ଆମର, ହେଲା। ତ ବଲ୍ବଟି ଜଳିବ। ତ ସେଇଭଳି ଭାବରେ ଆମେ ଯଦି ଗ୍ଲୁକୋଜ୍ ନେବା, ଗ୍ଲୁକୋଜ୍ ନେବା ବେଳକୁ ଆମେ କ'ଣ ନା କ'ଣ ହେବ ନା ଆମର ବଲ୍ବଟି ଜଳିବ ନାହିଁ। କ'ଣ ପାଇଁ ଜଳିବ ନାହିଁ? ସେଠି ଇଲେକ୍ଟ୍ରିକ୍ ପ୍ରବାହ ହୁଏନି, ଗ୍ଲୁକୋଜ୍ରେ H+ କାଟାୟନ ଗୁଡ଼ାକ ପ୍ରେଜେଣ୍ଟ ନଥାନ୍ତି, ସେଥିପାଇଁ ସେଇଠି ଆମର ବଲ୍ବଟି ଜଳିପାରେ ନାହିଁ। ସେଇଭଳି ଆମେ ଯଦି ଆଲକୋହଲ ନେବା, ଆଲକୋହଲରେ ମଧ୍ୟ ସେଇଭଳିଆ କେସ୍ ହୁଏ। ତ ଏଇଭଳି ଭାବରେ ଆମର ଗ୍ଲୁକୋଜ୍ ଏବଂ ଆଲକୋହଲରେ ଆମର ବଲ୍ବଟି ଜଳିବନି, ମାନେ ସେଗୁଡ଼ାକ ଅମ୍ଳ ନୁହନ୍ତି। ଆଉ ଯେଉଁଗୁଡ଼ା HCl ଆଉ ହାଇଡ୍ରୋ ହଁ HCl ଆଉ ସଲଫୁରିକ୍ ଏସିଡ଼୍ ଯେଉଁ ନେଲେ, ସେଗୁଡ଼ାକର ବଲ୍ବ ଜଳିଲା। କ'ଣ ପାଇଁ ନା ସେଗୁଡ଼ାକରେ H+ cation present ଅଛନ୍ତି। ତ ସେମାନେ କ'ଣ ପାଇଁ ପ୍ରେଜେଣ୍ଟ ଅଛନ୍ତି? ସେମାନେ କରେଣ୍ଟ ପ୍ରବାହ କରିଥାନ୍ତି। ତ ଯଦି ଯେଉଁ ଏସିଡ଼୍ରେ ଯେଉଁ ମାନେ ଯେଉଁ ଅମ୍ଳରେ ଆମର ଯଦି କରେଣ୍ଟ ଫ୍ଲୋ ହେଲା, ମାନେ ଯେଉଁ ଦ୍ରବଣଟି ଯେଉଁ ଯୌଗିକରେ ଯଦି ଯୌଗିକର ଆକ୍ୱାସ୍ ସଲ୍ୟୁସନ୍ରେ ଯଦି ଆମର କରେଣ୍ଟଟା ଫ୍ଲୋ ହେଲା, ତେବେ ସେଇଟାକୁ ଆମେ କ'ଣ କହିବା ନା ଏସିଡ଼୍ କହିବା। କିମ୍ବା ଆମେ ଏବେ ଏସିଡ଼୍ର କଲେ, ଏବେ ବେସ୍ର କରିକି ଦେଖିବା। ବେସ୍ରେ ଆମର କ'ଣ ଗୋଟେ ବେସ୍ଟା କୁହ ପିଲାମାନେ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ନେବେ ମନେକର, ହେଲା CaOH2, ହେଲା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ନେଲେ। ତ ଏଇ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟାକୁ ଯଦି ଆମେ ଏଇ ଦ୍ରବଣରେ ନେବା, ଏଇ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ନେବା, ତ ସେଥିରେ ମଧ୍ୟ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିବ। କାହିଁକିନା ଏଠି ବି ଆମର H+ ion, H+ କାଟାୟନଟା ଆମର ପ୍ରେଜେଣ୍ଟ ଅଛି, ହେଲା। H+ କାଟାୟନ ପ୍ରେଜେଣ୍ଟ ହେବା ଦ୍ୱାରା ଆମର ଇଲେକ୍ଟ୍ରିକ୍ଟା ଫ୍ଲୋ ହେବ। ତ ଏତଦ୍ୱାରା ଆମର ଏଇଠି କ'ଣ ହେବ ନା ବଲ୍ବଟି ଜଳିବ। ତ ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଜଳୀୟ ଦ୍ରବଣର ଅମ୍ଳ ଓ କ୍ଷାରକର କ'ଣ ଘଟେ, ହେଲା। ଏଇ ଯେଉଁ ଜଳୀୟ ଦ୍ରବଣ ମାନେ ଅମ୍ଳ ଆଉ କ୍ଷାରକ ଯେତେବେଳେ ଜଳୀୟ ଦ୍ରବଣ ଥାନ୍ତି, ତ ସେତେବେଳେ ତାଙ୍କର କ'ଣ ହେଇଥାଏ? What happens to an acid or base in a water solution. ତ ଏଇଟା ଜାଣିବା ପାଇଁ ଆମକୁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, ହେଲା। ସେଇ ଏକ୍ସପେରିମେଣ୍ଟ ପାଇଁ ଆମକୁ କିଛି ସାମଗ୍ରୀ ଦରକାର, ଯେମିତିକି ଟେଷ୍ଟ ଟ୍ୟୁବ୍ ଦରକାର। ତାପରେ ସେଠି ଆମକୁ କଠିନ କହିଛି, ଆମର ପାଠ କହୁଛି କଠିନ ସୋଡ଼ିୟମ୍ କ୍ଲୋରାଇଡ଼୍ ନିଅ କହୁଛି, କଠିନ ସୋଡ଼ିୟମ୍ କ୍ଲୋରାଇଡ଼୍ ନିଅ କହୁଛି। ଏଇଟା ମାନେ କେତେ ଗ୍ରାମ ନିଅ କହୁଛି? 1 ଗ୍ରାମ, 1 ଗ୍ରାମ କଠିନ ସୋଡ଼ିୟମ୍ କ୍ଲୋରାଇଡ଼୍ ନିଅ କହୁଛି। ତାକୁ ଗୋଟିଏ ଶୁଷ୍କ ପରୀକ୍ଷା ନଳୀରେ ରଖି ପକାଇବା। ଏଇ ଯେଉଁ ଗୋଟେ ଶୁଷ୍କ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ଟାରେ ଆମେ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ଟାରେ ଆମେ ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ଟାକୁ ପକାଇବା। ସୋଡ଼ିୟମ୍ କ୍ଲୋରାଇଡ଼୍କୁ ପକାଇଲା ପରେ ସେଠି ଆମେ କ'ଣ କରିବା ନା ଗାଢ଼ କ'ଣ ଆମର ଏସିଡ଼୍ ପକାଇବା ପାଇଁ କହୁଛି, ଗାଢ଼ ସଲଫୁରିକ୍ ଏସିଡ଼୍ ପକାବାକୁ କହୁଛି, ହେଲା। କ'ଣ ଗାଢ଼ ସଲଫୁରିକ୍ ଏସିଡ଼୍ ସେଠି ପକାବାକୁ କହୁଛି। ତ ଏଠି ଯେତେବେଳେ ଆମେ ପକାଇବା, ତାପରେ ଏଟାକୁ ଏଇଭଳିଆ ଭାବରେ ଗୋଟେ କର୍କଟା ଦେବା, ତାପରେ କର୍କ ଉପରେ ଏଇଭଳିଆ ଗୋଟେ ନଳିଟା ପାଇପ୍ଟା ଗୋଟେ ଲଗେଇଦେବା। ତ କ'ଣ ହେବ, ଯେତେବେଳେ ପକାଇଦେବା ସଡ଼ନଲି ସେଟା କ'ଣ ହେବ, ଆମର ଧୀରେ ଧୀରେ ଏଇ ଯେଉଁ NaCl ଅଛି ସେଠି ଆମର ଗ୍ୟାସ୍ ବାହାରିବ। ଏଇଠି ହେଇଛି ଆମର ଏଠି ଗ୍ୟାସ୍ ବାହାରିବା ଆରମ୍ଭ କରିବ। ତ ଏଇଠି ଆମକୁ କ'ଣ ଗୋଟେ ଦେଇଛି ନା ଏଠି ଆମକୁ ଗୋଟେ ଲିଟମସ୍ ପେପର୍, ନୀଳ ଲିଟମସ୍ ପେପର୍ଟା ଗୋଟେ ସଂଯୋଗ କରିବା ପାଇଁ କହିଛି। ତ ନୀଳ ଲିଟମସ୍ ପେପର୍ଟାକୁ ଆମେ ଏଠି ଧରିକି ରଖିବା। ତ ନୀଳ ଲିଟମସ୍ ପେପରରୁ ନୀଳ ଲିଟମସ୍ ପେପରଟି କ'ଣ ହେବ ସେଟା ମୁଁ ଗୋଟେ ସମୀକରଣଟା ଲେଖିଦେଉଛି, ଏଇଟା କେମିତି ହେଲା। ହେଲା କ'ଣ ହେଲା ନା ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ଆମର କାହାର ରାସାୟନିକ ପ୍ରତିକ୍ରିୟା ଘଟିଲା, ସଲଫୁରିକ୍ ଏସିଡ଼୍ H2SO4 ହେଲା। ତ କ'ଣ ଦେଲା ଆମକୁ?
Sodium sulphate Na2SO4 plus HCl ହେଲା। ତ ଏଇଟା ଆମକୁ ଉତ୍ପାଦ ଭାବରେ ବାହାରିଲା। ତ ଦେଖ, ଏଇ ଯେଉଁ ଗ୍ୟାସଟା ବାହାରୁଛି, ଏଇଟା କ'ଣଟା ଥାଏ ଆମର? ହାଇଡ୍ରୋକ୍ଲୋରିକ୍ ଗ୍ୟାସଟା ଥାଏ, ହେଲା। ହାଇଡ୍ରୋକ୍ଲୋରିକ୍ ଗ୍ୟାସଟା କ'ଣ ଅଟେ? ଅମ୍ଳଟା ଅଟେ। ତ ଅମ୍ଳ ଥିବାରୁ ସେଟା ଯେଉଁ ନୀଳ ଲିଟମସଟାକୁ କ'ଣ କରିଦେବ? ଲାଲରେ ପରିଣତ କରିଦେବ। ବୁଝିହେଲା? ନୀଳ ଲିଟମସଟାକୁ କ'ଣ କରିଦେବ? ଲାଲରେ ପରିଣତ କରିଦେବ, ହେଲା। ଏହି ପରୀକ୍ଷାରେ ଆମେ କ'ଣ ସିଦ୍ଧାନ୍ତ ପାଇଲେ ନା, ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଆମର କ'ଣ ନା ଗୋଟିଏ ଶୁଷ୍କ HCl gas ଅଟେ ଏବଂ କ'ଣ ନା HCl ଦ୍ରବଣର ଅମ୍ଳୀୟ ସ୍ୱଭାବରେ ଆମେ ପରିଚିତ ହେଲେ, ହେଲା। HClଟା ଆମର ଅମ୍ଳୀୟ ବୋଲିକିନା ସେ ସ୍ୱଭାବକୁ ଆମେ ଚିହ୍ନି ପାରିଲେ। ତ କ'ଣ କହୁଛି ନା, ଆମର ପାଠ କହୁଛି, ଯଦି ସ୍ଥାନୀୟ ଜଳବାୟୁ ଅତ୍ୟନ୍ତ ଆର୍ଦ୍ର ହୋଇଥାଏ, ତେବେ ଉତ୍ପନ୍ନ ଗ୍ୟାସକୁ ଶୁଷ୍କ କରିବା ପାଇଁ ସେହି ଗ୍ୟାସକୁ କ୍ୟାଲସିୟମ୍ କ୍ଲୋରାଇଡ଼୍ ପୂର୍ଣ୍ଣ ଥିବା ଏକ ଗାର୍ଡ଼ ଟ୍ୟୁବ୍ ମଧ୍ୟରେ ପ୍ରବେଶ କରାଇବାକୁ ପଡ଼ିବ। ଏଇ ଯେଉଁ HCl ଗ୍ୟାସଟାକୁ ଆମର କ୍ୟାଲସିୟମ୍ କ୍ଲୋରାଇଡ଼୍ ପୂର୍ଣ୍ଣ ଥିବା ଏକ ଗାର୍ଡ଼ ଟ୍ୟୁବ୍, ଯେଉଁଥିରେ ଆମର ଶୁଖିଲା ନଡ଼ି, ହେଲା, ଗାର୍ଡ଼ ଟ୍ୟୁବ୍ରେ ପ୍ରବେଶ କରାଇବାକୁ ପଡ଼ିବ। ଏହି ପରୀକ୍ଷାଟି ଜଣାଇ ଦେଇଛି ଯେ ଜଳ ଉପସ୍ଥିତିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ହେଲା। ଜଳ ଉପସ୍ଥିତିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ ଆମର କ'ଣ ନା H+ ବାହାରେ। ବୁଝିପାରିଲ କି ନାହିଁ? ତ ବୁଝିପାରିଲ କି ନାହିଁ? ଜଳ ଉପସ୍ଥିତିରେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ ଆମର କ'ଣ ବାହାରେ ନା H+ ଆୟନ ବାହାରେ, ହେଲା। ତାପରେ ମଧ୍ୟ କ'ଣ କହୁଛି, ଜଳ ଅନୁପସ୍ଥିତିରେ ଆମେ ଏଇ ଯେଉଁ ଜଳର ଅନୁପସ୍ଥିତିରେ ଆମେ H+ ଆୟନ ଆମେ ପାଇପାରିବା ନାହିଁ। ସେଇଭଳି କ'ଣ ନା ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ ବି ଆମେ ବି ଜାଣିଛୁ, ହେଲା। କିନ୍ତୁ ଏହା ଜଳ ଅଣୁ ସହିତ ମିଳିତ ହୋଇ ରହିଥାଏ। ହାଇଡ୍ରୋଜେନ୍ ଅଣୁଟା ଆମର ଯେଉଁ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, ତ ସେଟା ଆମର କ'ଣ ହୁଏ ନା ଜଳ ଅଣୁ ସହିତ ମିଶିକି ରହିଥାଏ, ହେଲା। ତ ସେ ତେଣୁ ହାଇଡ୍ରୋଜେନ୍ ଆୟନକୁ ସର୍ବଦା କ'ଣ ବୋଲି ଲେଖାଯାଏ? H+ ଏକ୍ୱାସ୍ କିମ୍ବା ହାଇଡ୍ରୋନିୟମ୍ ଆୟନ ବୋଲି ଲେଖାଯାଏ। ହାଇଡ୍ରୋନିୟମ୍ ଆୟନଟା କେଉଁଟା? H3O+। ଏଇଟା ହେଉଛି ଆମର କ'ଣ? ହାଇଡ୍ରୋନିୟମ୍ ଆୟନ, ହେଲା। ଆୟନ ଭାବରେ ଦର୍ଶାଯାଇଥାଏ, ହେଲା। ଯେମିତିକି ଆମେ ଏଇଟା ସମୀକରଣଟା ଲେଖୁଛୁ କ'ଣ? H+ plus H2O, ତ ଏଇଟା କ'ଣ ଦେବ ଆମର? H3O+। ତ ବୁଝିପାରିଲ ଏଇଟା? ତ ସେଇଭଳି ଭାବରେ କ'ଣ ହେଲା ନା ଆମେ ଦେଖିଲେ ଯେ ଅମ୍ଳ ଗୁଡ଼ିକ ଜଳରେ କ'ଣ ଦେଉଛନ୍ତି? H3O+ ଦେଉଛନ୍ତି କିମ୍ବା କ'ଣ ଦେଉଛନ୍ତି? H+ ଦେଉଛନ୍ତି, ଆୟନ ପ୍ରଦାନ କରୁଛନ୍ତି। ସେ ଆମେ ସେଇଭଳି କ'ଣ ଦେଖିବା ନା ଅମ୍ଳ ଗୁଡ଼ିକ H3O+ ଦେଲେ ଆଉ H+ ଦେଲେ। ତ ସେଇଭଳି ଭାବରେ ଆମେ କ୍ଷାରକ ଗୁଡ଼ିକ କ'ଣ ଦେଉଛନ୍ତି ଦେଖିବା, ହେଲା। ତ କ୍ଷାରକମାନେ ଆମକୁ ଜଳରେ କ'ଣ ଦେଇଥାନ୍ତି ନା NaOH ଗୋଟିଏ କ୍ଷାରକ ଅଟେ, ତ ଆମକୁ କ'ଣ ଦେଉଛନ୍ତି ନା OH- ସବୁ ଗୁଡ଼ାକରେ ଦେଉଛନ୍ତି। କ'ଣ ଦେଉଛନ୍ତି? OH- ଦେଉଛନ୍ତି। ତ କ'ଣ ଜାଣିଲେ ଏଠି ନା ଆମେ କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରିଥାନ୍ତି। ହାଇଡ୍ରୋକ୍ସାଇଡ୍ ଆୟନ OH-, ଏଇଟା କୁହାଯାଏ କ'ଣ ନା ହାଇଡ୍ରୋକ୍ସାଇଡ୍ ଆୟନ, ହେଲା। କ'ଣ କୁହାଯାଏ? ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରିଥାନ୍ତି। ତେଣୁ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ କ୍ଷାର ବା ଆଲକାଲି କୁହାଯାଏ। କ'ଣ? ଆଲକାଲି। ଇଂରାଜୀରେ କ'ଣ କୁହାଯାଏ? ଆଲକାଲି କୁହାଯାଏ। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ହେଲା, ଯେଉଁ କ୍ଷାରକ ଗୁଡ଼ିକ ଆମର ଯେଉଁ ଜଳରେ ଦ୍ରବଣୀୟ ହେଉଛନ୍ତି ସେମାନଙ୍କୁ ଆଲକାଲି କହନ୍ତି, ହେଲା। ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ନା ଅମ୍ଳ ଗୁଡ଼ିକ ଜଳରେ କ'ଣ ପ୍ରଦାନ କରିଥାନ୍ତି? H+ ଦେଇଥାନ୍ତି, ହେଲା, ଆୟନ ଦେଇଥାନ୍ତି। ଓ କ୍ଷାରକ ଗୁଡ଼ିକ କ'ଣ ଦେଇଥାନ୍ତି ନା OH-, କ'ଣ OH- ଦେଇଥାନ୍ତି। ତ ବୁଝିପାରିଲ? ତ ତେଣୁ ପ୍ରଶମନୀକରଣ ରାସାୟନିକ ସମୀକରଣଟି ଆମର କ'ଣ ବୋଲି କେମିତି ହେଇପାରିବ ଦେଖ, ହେଲା। ଅମ୍ଳ ପ୍ଲସ୍ କ୍ଷାରକ ଆମର କ'ଣ ଆସିଲା? ଲବଣ ଆସିଲା ପ୍ଲସ୍ ଜଳ ହେଲା। ତ ଅମ୍ଳରେ ଆମେ କ'ଣ ପାଉ? H, ହେଲା। ତ ମନେକର ଏଇଟା ଗୋଟେ ଅଛି ସେମିତି, ତାପରେ ଏମ୍ଟା ଆମର କ'ଣ ଗୋଟେ ମୌଳିକ ମନେକର, ସେଭଳିଆ ଏକ୍ସଟା ବି ଗୋଟେ ମୌଳିକ, ଏମ୍ଟା ବି ଗୋଟେ ମୌଳିକ, ତା ସହିତ ଆମର ହାଇଡ୍ରୋକ୍ସାଇଡ୍ ଆୟନ ଅଛି। ତ ଏଇଟା ଆମକୁ କ'ଣ ଦେବ? ଏଇ ଯେଉଁ ଏକ୍ସ ଏମ୍ଟା ମିଶିବେ, ହେଲା। ତ ଏଇଟା ଆମର କ'ଣ ଲବଣ ହେବ? MX plus HOH, କିମ୍ବା ଏଟାକୁ ଆମେ କେମିତି ଲେଖିପାରିବା? H plus plus OH ମାଇନସ୍, ଏଟା ସବୁଗୁଡ଼ା ଆକ୍ୱାସରେ ପ୍ରେଜେଣ୍ଟ ରହିବ, ହେଲା। ଆକ୍ୱାସରେ OH ମାଇନସ୍, ତାପରେ ଆମକୁ କ'ଣ ଦେବ ନା H2O ଦେଲା। ତ ଆମକୁ ଆମେ ଜଳ ପାଇଲେ କି ନାହିଁ? ତ H plus ଆୟନ ଆଉ OH ମାଇନସ୍ ଆୟନ ମିଶିକିନା ଆମକୁ ଜଳ ଦେଲେ। ଏଟା ଆମେ କ୍ଷାରକରୁ ପାଇଲେ, ଏଟା ଆମେ କ'ଣ ନା ସରି, ଏଟା ଆମେ ଏସିଡ଼ରୁ ପାଇଲେ, ଅମ୍ଳରୁ ପାଇଲେ। ଏଟା ଆମେ କେଉଁଠୁ ପାଇଲେ ନା କ୍ଷାରକରୁ ପାଇଲେ, ହେଲା, ବେସ୍ରୁ ପାଇଲେ। ତ ଆମେ କ'ଣ ଶେଷରେ ଆମେ କ'ଣ ପାଇଲେ ନା ଜଳ ପାଇଲେ, ହେଲା। ଆହୁରି ମଧ୍ୟ ଆପଣମାନଙ୍କ ବହିରେ ତୁମ ପାଇଁ କାମ 2.10ରେ ଦେଇଛି କ'ଣ ନା ଗୋଟିଏ ବିକରରେ 10 ମିଲିଲିଟର ଜଳ ନିଅ। ଜଳ ନେବା ପରେ ସେଠି କ'ଣ ନା କନସେନ୍ଟ୍ରେଟେଡ଼ ମାନେ ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ମିଶାବାକୁ ଅଛି। ତ ଗାଢ଼ ଯେତେବେଳେ ଆମେ ସଲଫ୍ୟୁରିକ୍ ଏସିଡ଼୍ ମିଶାଇ ଦେବା, ତ ସେଟା ଆମର କ'ଣ ହେବ ନା ଏଇ ଯେଉଁ ଦ୍ରବଣଟା ଆମର ତାପ ଉତ୍ପାଦୀ ଦ୍ରବଣ ବୋଲି କୁହାଯାଏ। କ'ଣ ପାଇଁ ନା ଯେତେବେଳେ ଆମେ କନସେନ୍ଟ୍ରେଟେଡ଼ କିମ୍ବା ଗାଢ଼ ଯେତେବେଳେ ସଲଫ୍ୟୁରିକ୍ ଏସିଡ଼୍ଟା ପକାଇ ଦେଉଛେ, ତ ସେଠୁ ଆମେ ତାପ ଉତ୍ପାଦ ହେବ, ତାପ ବାହାରିବ ସେଠୁ, ହେଲା। ତ ସେଇଭଳିଆ ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ପକାଇଲେ, ସେଇଭଳିଆ ଆମେ ଯଦି ଗୋଟେ ବେସ୍ ପକାଇଲେ କିମ୍ବା ଗୋଟିଏ କ୍ଷାରକ ପକାଇଲେ, ସେଠି ବି ମଧ୍ୟ ଆମ ତାପ ପାଇବା। ତ ସେଗୁଡ଼ିକୁ କ'ଣ କୁହାଯାଏ ନା ଆମ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ସେଗୁଡ଼ାକୁ ଗୋଟେ ଗୋଟେ। ତ ଅମ୍ଳ ଓ କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ତାପ ଅତିମାତ୍ରା ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ, ହେଲା। ତେଣୁ ଗାଢ଼ ନାଇଟ୍ରିକ୍ ଏଇଠି ଯଦି ଆମେ ଯେଉଁ ହେଲା, ତ ଏଇଟା ଆମେ ଜାଣିଲେ କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲିକିନା ଅମ୍ଳ ଆଉ କ୍ଷାରକ ଯେତେବେଳେ ଆମେ ଜଳରେ ଦ୍ରବୀଭୂତ କରିବା, ହେଲା। ତ ଏଟା ଦେଖ ପିଲାମାନେ, ମୁଁ ଗୋଟେ ଲେଖିଦେଇଛି କ'ଣ ନା ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ବା OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହିପରି ପ୍ରକ୍ରିୟାକୁ ଲଘୁକରଣ କହନ୍ତି ଏବଂ କ୍ଷାରକ ବା ଅମ୍ଳ ଲଘୁକୃତ ହେଲା ବୋଲି କୁହାଯାଏ। ତ କ'ଣ ହେଲା ନା ଯେତେବେଳେ ଆମେ ଗୋଟେ ଅମ୍ଳ କିମ୍ବା ଗୋଟେ କ୍ଷାରକରେ ଜଳ ମିଶାଇ ଦେବା, ହେଲା, ସେମାନଙ୍କର ଯେଉଁ କନସେନ୍ଟ୍ରେସନଟା ଥାଏ, ଯେତେବେଳେ କନସେନ୍ଟ୍ରେସନଟା ଯେତେବେଳେ ହାଇ ଲେଭେଲ୍ ଥାଏ, ସେତେବେଳେ ଆମେ ଜଳ ମିଶାଇ ଦେବା, ତ ସେମାନଙ୍କର କନସେନ୍ଟ୍ରେସନଟା କମିଯାଏ, ହେଲା। ସେ ଯେଉଁ କମିଯିବାକୁ କ'ଣ କୁହାଯାଏ ନା ଲଘୁକୃତ ବୋଲି କୁହାଯାଏ। ତ ବୁଝିପାରିଲ? ତ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି କିଛି ବୁଝି ଆସୁନି, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିବେ କି ଏଇ କ୍ଲାସ୍ଟି ଆପଣ ଏଇ କ୍ଲାସ୍ ପାଇଁ ଭିଡ଼ିଓ ଆପଣ ଆଉ ଥରେ ବନାନ୍ତୁ। ଏବଂ ପ୍ରିଭିୟସ୍ କ୍ଲାସ୍ ମାନେ ଏଇ କ୍ଲାସ୍ର ପୂର୍ବ କ୍ଲାସ୍ଟା ଆପଣମାନେ ଯଦି ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ପ୍ରୋଭାଇଡ଼ କରିଦେଉଛି। ସେଇ କ୍ଲାସ୍ଟିକୁ ବି ନିଶ୍ଚୟ ଦେଖନ୍ତୁ। ସେଇ କ୍ଲାସ୍ଟି ବୁଝିଲା ପରେ ଯାଇକିନା ଏଇ କ୍ଲାସ୍ଟିକୁ ଆସିଲେ ଆପଣଙ୍କୁ ବେଟର୍ ହେବ ବୁଝିହେବାରେ। ତ ଆଜି ପାଇଁ ଏତିକି। Thank you very much.